ହ୍ୟାଲୋ ଫ୍ରେଣ୍ଡସ୍, ତ ଇଟା ଦେଖୁନ୍, ବାବୁ ଛୁଆ କିନି ଏନ୍ତା ମୁଡ଼ା ବାନ୍ଧି ଦେଇଥିଲି କିନି, ତ ସେଟାକେ ବହୁତ ଖୁସି ଲାଗୁଥିଲା ଆଉ କେତେ କ୍ୟୁଟ୍ ଦିଶୁଛେ କିନି। ତ ଲିମ୍ବୁ ମାନେ ଭାତ ଥି ଚିଟକି କରି ଖାଇକା ଯେ ମୁଇଁ ବାହାର କରିଥିଲି ହେଲା। ତ ଇ ମାନେ ଚଟେଇ ଦେଖିଲି କେନ୍ତା କରବା ବୋଲିକରି, ଲେକିନ୍ ସବୁ ଲିମ୍ବୁକେ ପୁରା ଖାଇଦେଲା ପୁରା ଚୁଚୁରି କରି। ତ ସେଟାକେ ମଜା ଲାଗୁଛେ ଖଟା ବୋଲେ, ଏଖନୁ ଜଣା ପଡୁଛେ କି ଖଟା ବଡ଼ ହେଲେ ବି ଖାଇବା ବୋଲିକରି। ଲିମ୍ବୁ ଗୁଟେକେ ପୁରା ଚୁଚୁରି କରି ଛୁଆ ଲୋକ ଖାଇଦେବାରଟା।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଖେନ୍ ସଞ୍ଜ ହେଇଗଲାନ ଆଉ କିନି ମାନେ ହାୱା ବି ବଢ଼ିଆ ଦଉଛେ। ଆଉ ସେ ସାଇଡ୍ର କିନି ବାଦଲଟା କିନି ପୁରା ଲାଲ ଲାଲ ଦିଶୁଛେ କିନି, ତ ସେ ଫକ୍ସ କିନି ମୁହଁ ଥି ବାଜୁଛେ କିନି, ତ ମାନେ ମୁହଁଟା ବି ଟିକେ ଗୁରା ଗୁରା ଆଉ ଚିକନ ଦିଶୁଛେ। ତ କପଡ଼ା ଏଖେନି ମା ଶୁଖେଇ ଦେଇଥିଲା, ତ ମୁଇଁ ନେଲି କପଡ଼ା। ଆଉ ମୁଇଁ ବି ଟିକେ ଶୋଇ ପଡ଼ିଥିଲି ଆଜକା, ସେଥିର୍ଲାଗି ମୁହଁଟା ଟିକେ ମାନେ ଭଲ୍ ଦିଶୁଛେ, ନାଇଁ ତ ପୁରା ଶୁଖଲା ଶୁଖଲା ଦିଖ୍ସି। ତ ବେଶୀ ନି, ଅଧା ଘଣ୍ଟା କେତେ ଶୋଇଥିଲି ଆଉ ବାବୁ ଛୁଆ ବି ଶୋଇଥିଲା ବେଲେ ଶୋଇ ପାରିଲି। ତ ଏଖେନ୍ ଆଜକା ମୁଇଁ ରାନ୍ଧବି ବଡ଼ ଚିଙ୍ଗରି ନଡ଼ିଆ ଦେଇକରି। ତ କେନ୍ତା ରାନ୍ଧବି ଯେ ବି ଦେଖାବି। ଆଉ ବଢ଼ିଆ ଭଲ୍ ଲାଗ୍ସି ଏନ୍ତା ରାନ୍ଧିଲେ କା। ତ ମୁଇଁ ଯେନ୍ତା ଦୁଇ ପହରେ ହିଁ ରାନ୍ଧବି ଭାବୁଥିଲି, ଲେକିନ୍ ନି ରାନ୍ଧି ପାରିଲି, ତ ଏଖେନ୍ ରାନ୍ଧିଦେବି। ଆଉ ତୁନ୍ ରାନ୍ଧବାର୍ ଆଗଲୁନୁ ମ୍ୟାଗି ଟିକେ ବନାବି, କାହିଁକି ମତେ ଭୋକ ଲାଗୁଛେ। ଆଉ ନନି ଛୁଆ ବି କହୁଥିଲା ମତେ ଭୋକ ଲାଗୁଛେ ମା ବୋଲିକରି, ଲେକିନ୍ କାଲ୍ ଆଣିଥିଲି ମ୍ୟାଗି, ହେଟା ନନି ଛୁଆ ଆଣିଥିଲା ବନେଇଦେବୁ ବୋଲିକରି, ଲେକିନ୍ ତାହାକେ କିନି ଭଲ୍ ନି ଲାଗଲା, ମାନେ ସର୍ଦିର ଲାଗି। ତ ସେ ନି ଖାଏମା, ତୁଇ ବନେଇ କରି ଖାଇ ପକା ବଏଲା, ଲେକିନ୍ ଭଲ୍ ନି ଲାଗେ ନା ଏକଲା ଖାଇ ଖାଇ ଯେ, ତ ସେଥିର୍ଲାଗି ନି ମୁଇଁ ବି ନି ବନାଲି। କାଲ୍ ବନାମା, କାଲ୍ ନି ଆଜ୍ ବନାମା। ତ ଚલો, ଯେ ବି ନୂଆ କରି ଅଛ ମୋର ଭିଡ଼ିଓ ତ please like, subscribe, share, comment କରିଦେବା। ବର୍ଷାର ଲାଗି କିନି ମାନେ ଭିଡ଼ିଓ କଲେ କିନି ଯେନ୍ ଗଛ ମାନେ କେନ୍ ସଫା ସଫା ହେଇଯାଇଛେ, ହାରା ହାରା ଦିଶୁଛେ କିନି, ତ ବଢ଼ିଆ ଦିଶୁଛେ ମାନେ ଗଛ ଖୁଣ୍ଟ ମାନେ। ତ ଚଲ ବନାମା ମ୍ୟାଗି।
ମୁଗା ଖାଇ ସାରିଲୁ ସବୁ, ମାନେ ସବୁ ତ ଖାଏ ମୁଁ ବନେଇଛେଁ ବେଲେ। ତ ବର୍ତନ ଉତର ବି ସଫା କରି ସାରିଲି। ଆଉ ଏଇଟା ଫିର୍ ମୁଇଁ ରାନ୍ଧୁଛେଁ ଚିଙ୍ଗରି, ବଡ଼ ଚିଙ୍ଗରି। ତ ନଡ଼ିଆକେ ଏଇଟା ଫାଷ୍ଟ ସାନ ସାନ କାଟି ଦଉଛେଁ, କାଁଜେ ବଡ଼ ବଡ଼ କାଟି କରି ଗ୍ରାଇଣ୍ଡିଙ୍ଗ କଲେ କିନି ରହିଯିସି, ତ ସେଥିର୍ଲାଗି ଆଲି ଛୋଟ ଛୋଟ କାଟି ଦଉଛେଁ। ତାନୁ ନନି ଛୁଆ ଭିଡ଼ିଓ କରୁଛେ ଆଉ ସେ ମାଗୁଛେ ନଡ଼ିଆ ଦେ ବୋଲିକରି। ତ ରାତିର୍ ବେଲେ ଖାଇଲେ କିନି ଗୋଟେ ଭଲ୍ ହେଲେ ମତେ, ମୁଇଁ ତ ନଡ଼ିଆ ନି ଖାଏ, ବାକି ସେ କଇଲି କଇଲିଟା ଥିଲେ କିନି ସେଟା ଭଲ୍ ଲାଗ୍ସି। ତ ଇନ ତେଲ୍ ଗରମ କରିଦେଇଛେ। ଆଉ ଇଥିର୍ ଗ୍ୟାସ୍ଟା କିନି ଟିକେ ମାନେ ନି ହେବାର୍, ଆଞ୍ଚ ନି ଫେକବାର୍, ତ ସେଥିର୍ଲାଗି ସେଥି ବି ରାନ୍ଧିଦେଲି। ଆଉ ହେତେ ହିଁ ବଡ଼ ବଡ଼ ଆଲୁ ହିଁ ଦେବି, ତ ଆଲୁକେ ଟିକେ ଏନ୍ତା ଫରେଇ କରିଦଉଛେଁ, ଯେନ୍ଟାକି ପୁରା ଲାଲ୍ ଦିଶବା। ଆଉ ଫରେଇ କରିଦେଲେ କିନି ଟେଷ୍ଟ ବି ଭଲ୍ ଲାଗ୍ସି। ତ ସେଥିର୍ଲାଗି ପୁରା କଲର୍ ହେବାର୍ ଯାଏ ଏଇଟା ହଳଦୀ ଟିକେ ଦେଇକରି, ତ କଲର୍ ବି ବଢ଼ିଆ ଆସୁଛେ। ଆଉ ନନି ଛୁଆ ଇନ ସେ ଗ୍ରାଇଣ୍ଡର୍ କରିଥିଲି ନଡ଼ିଆକେ, ତ ତାପନେ ମାନେ ଏନ୍ତା ଛାନି ଦଉଥିଲା। ଆଉ କରିକେ ଯେ ଖୁସି ଦେଇ ମୁଇଁ କରି ଲାଗବି ବସିଲି, ସେ ତାକେ ମନା କରସି, ନି କରବୁଟା ବଲସି, ନା ତ ଖୁରିକିନା ବି ମାଜିଦେବି ମା, ଝାଡ଼ୁ କରିଦେବି କାଁ କହୁଥିସି, ତା ଟିକେ ବଡ଼ କରବୁ ବଲସି। ତ ଏଇନା ସବୁ ମସଲା ଫସଲା ଦେଇ ଦୁଆ ସାରିଦେଲି। ଆଉ ଏଇଥି ବେଶୀ କିଛି ନି, ଖାଲି ନଡ଼ିଆର ଯେନ୍ ମିଲ୍କ ହେଟା ଟିକେ ବେଶୀ ଦେଇ ପଡ଼୍ସି, ମାନେ ହେଟା ଦେଇ ପଡ଼୍ସି, ଆରୁ ପିଆଜ ଟିକେ ବେଶୀ ଆଉ ଟମାଟର ବାସ୍। ନା ତ ହେଇ ସେମ୍ ହିଁ ମସଲା, ଜିରା, ଲେସୁନ୍, ଅଦା ହେନ୍ତା ହିଁ ଦେଇକରି ରାନ୍ଧସନ୍। ସେରସୋ ବି ଟିକେ ଦେସନ୍ ଏଥି, ତ ମୁଇଁ ବି ସେରସୋ ଦେଇଥିଲି। ତ ଏଇଟା ମସଲା ଭଲସେ ହେଇଗଲା, ତ ତାର୍ନୁ ଏଇଟା ଚିଙ୍ଗରି ବି ଭାଜି ଦେଇଥିଲି। ଚିଙ୍ଗରି ଥି ବି ହଳଦୀ ଦେଇ ଦେଇଥିଲି। ହଳଦୀ ଦେଇଦେଲେ ନା ମାନେ ଯେନ୍ ଅଇଁସା ମାରସି କିନି ସେ ଜିନିଷଟା ନି ମାରେ। ତ ଏଇନା ବହୁତ ସାରା ଧନିଆ ପତ୍ର କାଟିକି ଦେଇଦେଲି। ମାନେ ଯେତେ ଥିସି କିନି ହେତେ ବେଶୀ ନି, 2 ଦିନ 2 ଦିନ ଠିକ୍ ଥିସି। ଫ୍ରିଜ୍ ଥି ବି ରହବା କିନି 2 ଦିନ ଠିକ୍ ଥିସି। ଆଉ ଏନ୍ତା ବେଶୀ ଦିନ ହେଇଗଲେ କିନି ଝୁରମୁରେଇ ଯିସି, ତ ହେଥିର୍ଲାଗି ଅଇନ୍ ଟିକେ ଧନିଆ ପତ୍ର ଦେଇଦେଲି, କସ୍ତୁରୀ ମେଥି ବି ଦେଇଦେଲି। ଆଉ ଯେତେଖନ୍ ରାନ୍ଧୁଥିଲି କିନି ତ ଛିଟକିସି ତେଲ୍ ମାନେ, ତ ଏନ୍ତା ସବୁବେଲେ ପୁଛାପୁଛି କରିଦେସି, ନା ତ ଚାଣ୍ଟି ହେଇଯିସି ଆଉ ପଛେ ମତେ ହିଁ ସଫା ଲାଗ୍ସି, କାମ୍ କମ୍ ପଡ଼୍ସି। ତ ପ୍ଲିଜ୍ ଯିଏ ବି ନୂଆ କରି ଅଛ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଭାବୁଛେଁ କିନି ଏଖେନ୍ ଚ୍ୟାଲେଞ୍ଜ ଭିଡ଼ିଓ ବି ବନାବି ଭାବୁଛେଁ, ତ ପ୍ଲିଜ୍ ଦେଖିବେ ଭିଡ଼ିଓକେ। ଆଉ ଲାଷ୍ଟ ଇନ ଯେତେଖନ୍ ଚିଙ୍ଗରି ତୁନ୍ ହେଇଗଲା, ସବଜି କି ଚିଙ୍ଗରି ତୁନ୍, ଗରମ ମସଲା ଟିକେ ଉପରସେ ଦେଇଦେଲି, ତ ହେଇଗଲା ତୁନ୍। ତ ଆଉ ଗୋଟେ ଭିଡ଼ିଓ ଥି ଦେଖା।